ଆଜି ଅପରାହ୍ନରେ ବିଶିଷ୍ଟ କବୟିତ୍ରୀ ଚାରୁଲତା ଭୂୟାଁଙ୍କ ମହାନ କବିତା ସଙ୍କଳନ ଉଦଭାସକୁ ନେଇ ମାନ୍ୟବର ଜିଲ୍ଲାପାଳ ମାନନୀୟ ଜିଲ୍ଲାପାଳ ଶ୍ରୀଯୁକ୍ତ ସମର୍ଥ ବର୍ମାଙ୍କ କରକମଳରେ ଉନ୍ମୋଚିତ ହୋଇଯାଇଛି। ଲେଖାଲେଖି ପ୍ରକାଶନ ସଂସ୍ଥା ଦ୍ୱାରା ପ୍ରକାଶିତ କବିତା ସଙ୍କଳନ ୬୭ଟି କବିତା ସ୍ଥାନିତ ହୋଇଛି। ଲେଖିକା ଚାରୁଲତା ଭୂୟାଁ ଦୀର୍ଘ 2 ଦଶନ୍ଧି ଧରି କବିତା ରଚନା କରିଆସୁଥିଲେ ମଧ୍ୟ ଆଜି ତାଙ୍କର ପ୍ରଥମ କବିତା ସଙ୍କଳନ ଉଦଭାସ ପ୍ରକାଶିତ ହେବା ପରେ ଏକ ଖୁସିର ଖବର ବୋଲି ବୁଦ୍ଧିଜୀବୀ ମହଲରେ ଆଲୋଚ୍ୟ ବିଷୟ ପାଲଟିବା ସହିତ କବୟିତ୍ରୀ ଶ୍ରୀମତୀ ଭୂୟାଁଙ୍କ ଅଶେଷ ଅଶେଷ ଧନ୍ୟବାଦ ଏବଂ ଶୁଭେଚ୍ଛା ଜ୍ଞାପନ କରିବା ବିଶେଷ ସୂତ୍ରରୁ ଖବର ନେବାରୁ ଜଣାପଡ଼ିଛି। କେନ୍ଦ୍ରାପଡ଼ାରୁ ବ୍ୟୁରୋ ରିପୋର୍ଟ, ଏମ୍ ମିଡ଼ିଆ 24।
ମୁଁ ହେମନ୍ତ କୁମାର ରାଉତ, ମୁଁ କବିତା ଲେଖେ।
ଆଜ୍ଞା, ବିଶିଷ୍ଟ କବୟିତ୍ରୀ ଚାରୁଲତା ଭୂୟାଁଙ୍କର ପୁସ୍ତକ ଆଜି ଉନ୍ମୋଚନ କଲେ ଜିଲ୍ଲାପାଳଙ୍କ ଦ୍ୱାରା କରାଗଲା, ଆପଣ ସେ ବିଷୟରେ କ'ଣ ମନ୍ତବ୍ୟ ରଖିବାକୁ ଚାହୁଁଛନ୍ତି?
ଚାରୁଲତା ଭୂୟାଁ ଖୁବ୍ କମ୍ ବୟସରେ ଏବଂ କମ୍ ଦିନରେ ଓଡ଼ିଶାର କାବ୍ୟ ଜଗତ ଭିତରକୁ ପଶି ଆସିଛନ୍ତି। ତାଙ୍କ କବିତା ପଢ଼ିଲେ ମନେ ହୁଏ ଯେମିତି କୁନ୍ତଳା କୁମାରୀ ସାବତ ଆଉ ନନ୍ଦକିଶୋର ବଳ, ଏ ଉଭୟଙ୍କର ସମ୍ମିଶ୍ରଣ ତାଙ୍କ କବିତା। ଆଉ ଏତେ ସୁନ୍ଦର କବିତା, ଏତେ କବିତା ଲେଖିଛନ୍ତି, ମୁଁ ପ୍ରଥମେ ଆବିଷ୍କାର କଲି ଏବଂ ମୁଁ ତାଙ୍କ ଉପରେ ବିରକ୍ତ ହେଲି, ବହି ଗୁଡ଼ାକ ଛପା ଶୀଘ୍ର। ତେଣୁ ଆଜି ତାଙ୍କ ବିଷୟରେ କଥା କହିଲେ ବହୁତ କଥା କହିହେବ, କିନ୍ତୁ ସେ ସୁନ୍ଦର କବିତା ଲେଖୁଛନ୍ତି। ତାଙ୍କର ଗୋଟେ ବିଶାଳ କର୍ମମୟ ଜୀବନ, କବିତ୍ୱର ଜୀବନ ଆମେ ଆଶା କରୁ।
ଚାରୁଲତା ଭୂୟାଁ, କବି ଏବଂ ଶିକ୍ଷୟିତ୍ରୀ।
ଆଜ୍ଞା, ଆଜି ଆପଣ ଆସିଥିଲେ ଜିଲ୍ଲାପାଳଙ୍କ ଦପ୍ତରରେ, ଆପଣଙ୍କ ପୁସ୍ତକ, ଲିଖିତ ପୁସ୍ତକ ଉନ୍ମୋଚନ କରାଗଲା, ଆପଣ ସେ ବିଷୟରେ କ'ଣ ମନ୍ତବ୍ୟ?
ଆଜି ମୋତେ ବହୁତ ଖୁସି ଲାଗୁଛି। ମୋତେ ଲାଗୁଛି ଯେମିତି ମୁଁ ଯାହା ଲେଖୁଥିଲି ଆଜି ସେ ଲେଖିବାର ପରିପୂର୍ଣ୍ଣତା ମୁଁ ଅନୁଭବ କରୁଛି। ମୋ ବହିଟା ଆଜି ମୋ ହାତରେ ଅଛି ଆଉ ଆପଣମାନଙ୍କ ହାତରେ ଅଛି। ଏ ବହିଟା ଆଜି ଲୋକାର୍ପିତ ହେଲା ଆଉ ଜନସାଧାରଣମାନଙ୍କ ପାଖକୁ ଯିବ, ନିଶ୍ଚିତ ଭାବରେ ଆଦୃତ ହେବ ଏବଂ ଅନ୍ୟମାନେ ଖୁସି ହେବେ ବହି ପଢ଼ି। ସେଥିପାଇଁ ମୁଁ ନିଜକୁ ଭାରି ଖୁସି ମନେ କରୁଛି।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ପରିଚୟ ପ୍ରଦାନ କରିବେ।
ମୁଁ ଆଡ଼ଭୋକେଟ୍ ପ୍ରଦୀପ ଦାସ, ବାଲିଯାତ୍ରା ମହୋତ୍ସବ ସଭାପତି।
ଆଜ୍ଞା, ଆଜି ଯେଉଁ ଗୋଟେ ବହି ଚାରୁଲତା, ବିଶିଷ୍ଟ କବୟିତ୍ରୀ ଚାରୁଲତା ଭୂୟାଁଙ୍କର ଉନ୍ମୋଚନ କରାଗଲା ଜିଲ୍ଲାପାଳଙ୍କ ଦ୍ୱାରା, ଆପଣ ସେ ବିଷୟରେ କ'ଣ ମନ୍ତବ୍ୟ ରଖିବାକୁ ଚାହୁଁଛନ୍ତି?
ଚାରୁଲତା ଭୂୟାଁ ଆଧୁନିକ ଯୁଗରେ ଯେଉଁ କବିତା ଲେଖିଛନ୍ତି, ତାଙ୍କ ମନନ ଆଉ ଚିନ୍ତନ ଯଦି ତାଙ୍କ ପୁସ୍ତକରୁ ଯିଏ କେହି ପଢ଼ିବ ସେ ଅନୁଭବ କରିପାରିବ। ସେ ଶ୍ରମିକ ହେଉ, ସମାଜ ହେଉ କିମ୍ବା ଯେକୌଣସି ବିଷୟକୁ ନେଇ ସେ ଗୋଟେ ଝଲକ ସୃଷ୍ଟି କରିପାରିଛନ୍ତି। ଚାରୁଲତା ଭୂୟାଁ ଏକାଧାରରେ ଜଣେ ସମାଜସେବୀ, କବୟିତ୍ରୀ, ତତ୍ସହିତ ସେ ଶିକ୍ଷୟିତ୍ରୀ ମଧ୍ୟ ଏବଂ ବହୁତ ଜନହିତକର କାର୍ଯ୍ୟ କରିଛନ୍ତି। ଗୋଟେ ଛୋଟିଆ କବିତା ତାଙ୍କର, ଯୁଝୁଛି ଯୁଝିବି, ଝରି ଯାଇନି ତ ପାଦ ତଳେ କେବେ ବିକିନି ମୋ ସ୍ୱାଭିମାନ। ଏଇ ଯେଉଁ ପଙ୍କ୍ତିଟା ଆପଣ ଦେଖିଲେ, ଯୁଝୁଛି ଯୁଝିବି, ତାପରେ ଶ୍ରମ ମୋର ଭଗବାନ, ପାଇନି ପ୍ରକୃତ ଶ୍ରମର ମୂଲ୍ୟ, ଦେଇନି କା ଦୋଷ କେବେ। ଏ ଯେଉଁ କଥା ଗୁଡ଼ିକ ସେ ଲେଖିଛନ୍ତି ତାଙ୍କର ବହୁତ ଲାଗୁଛି। ଭିଜି ଭିଜି ଆସେ ବର୍ଷା, ଶେଷ ଗ୍ରୀଷ୍ମର ଫେରନ୍ତା ପଥରେ ତମେ କେହି ବୁଦା ଝାଳ। ଏଇ ଯେଉଁ କଥା ଗୁଡ଼ାକ ଆସୁଛି, ତାଙ୍କର ଲେଖନୀ କଲମକୁ ବଲମ ପରିକା ସଜାଇ ସେ ଆଜି ସମାଜକୁ ଦିଗ୍ଦର୍ଶନ ଦେଇଛନ୍ତି। ଏବଂ ଆଜି ତାଙ୍କର ଯେଉଁ ବହି ଲୋକାର୍ପିତ ହେଲା ମାନ୍ୟବର ଜିଲ୍ଲାପାଳଙ୍କ ଏଠି ଆମେ ଉପସ୍ଥିତ ଥିଲୁ। ହେମନ୍ତ ରାଉତ, ଯିଏକି 28 ଖଣ୍ଡ ବହି ଲେଖିଛନ୍ତି ଏବଂ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ଶୁଭ୍ରାଂଶୁ ଦାସ, ମାନବାବୁ ଯିଏକି ବଳଦ ପ୍ରଡକ୍ସନର ମଧ୍ୟ ଅଛନ୍ତି, ଇଏ ମୁଁ ମଧ୍ୟ ପ୍ରଦୀପ ଦାସ ଥିଲି ଏବଂ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ତାଙ୍କ ବହିଟିକି ଆଜି ଉନ୍ମୋଚନ କଲେ। ବର୍ତ୍ତମାନ ଦିଗ୍ଦର୍ଶନ ଦେଇଛନ୍ତି ସମାଜ ଉଦ୍ଦେଶ୍ୟରେ, ସମାଜ କିପରି ସୁସ୍ଥ ସମାଜ ହୋଇପାରିବ, ପୁସ୍ତକ ହିଁ ବନ୍ଧୁ, ଏକଥା ତାଙ୍କ କଲମରୁ ଝରି ପଡ଼ିଛି।
ମାନେ ଶୁଭ୍ରାଂଶୁ କୁମାର ଦାସ, ସମ୍ପାଦକ, କେନ୍ଦ୍ରାପଡ଼ା ଜିଲ୍ଲା ସାହିତ୍ୟ ସଂସଦ।
ଆଜି ବିଶିଷ୍ଟ କବୟିତ୍ରୀ ଚାରୁଲତା ଭୂୟାଁଙ୍କର ପୁସ୍ତକ, ଲିଖିତ ପୁସ୍ତକ ଉନ୍ମୋଚନ ଜିଲ୍ଲାପାଳଙ୍କ ଦ୍ୱାରା କରାଗଲା, ଆପଣ ସେ ବିଷୟରେ କ'ଣ କହିବାକୁ ଚାହୁଁଛନ୍ତି?
ଚାରୁଲତା ଭୂୟାଁ ହେଉଛନ୍ତି ଆଧୁନିକ ସାହିତ୍ୟରେ ଜଣେ ଅନନ୍ୟ ପ୍ରତିଷ୍ଠା ଏବଂ ତାଙ୍କର କବିତା ତାର ଆଙ୍ଗିକ, ଆତ୍ମିକ ସବୁଥିରେ ନିଶ୍ଚିନ୍ତ ଭାବରେ ଅନନ୍ୟତା ଅଛି, ସ୍ୱତନ୍ତ୍ରତା ଅଛି ଏବଂ ବାରି ହୋଇପଡ଼େ କବିତା ଭିତରେ, କବିଙ୍କ ଭିତରେ। ତେଣୁ ତାଙ୍କ କବିତା 67ଟି କବିତାକୁ ନେଇକରି ଯେଉଁ କବିତା ସଂକଳନ ଉଦ୍ଭାସ ସୃଷ୍ଟି ହେଇଛି, ପ୍ରଥମ କବିତା ଜୀବନ ଏବଂ ଶେଷ କବିତା କାଶ୍ମୀର। ଜୀବନକୁ ଖାଲି ନିରାଶାର ବାଲି ମରୁ ମରିଚିକା ସ୍ନେହ ପ୍ରୀତି, ଏବେ କି ଆଶାରେ କହେ ସଂସାରେ ପର ଲାଗି ନର ମରୁଛି। ତେଣୁ ଜୀବନ ଯନ୍ତ୍ରଣାର କବି ସିଏ, ସମାଜ ମାଟିର କବି ସିଏ, ମାଟି ମନସ୍କ କବି ଏବଂ ସେ ଆଙ୍କି ଦିଅନ୍ତି ତାଙ୍କର କଲମ ତୁଳିରେ କେତେ କେତେ କବିତା, କେତେ କେତେ ଗଳ୍ପ, କେତେ କେତେ ପ୍ରବନ୍ଧ, ଯାହା ଆଜି ଆମକୁ ସମସ୍ତଙ୍କୁ ଅନୁପ୍ରାଣିତ କରିଛି। ଚାରୁଲତା ଭୂୟାଁ ଏକାଧାରେ ଜଣେ ଶିକ୍ଷୟିତ୍ରୀ, ଜଣେ କବି, ଜଣେ ସଂଯୋଜକ ଏବଂ ଜଣେ ସାହିତ୍ୟିକ ଏବଂ ଜଣେ ପ୍ରାବନ୍ଧିକ। ସେ ସବୁ ଲେଖିପାରନ୍ତି, ସବୁ କହିପାରନ୍ତି।
ତାଙ୍କର ଆଜି ଯେଉଁ ପ୍ରଥମ ସ୍ତବକଟି ବାହାରିଛି, ପ୍ରଥମ ସଂକଳନଟି ବାହାରିଛି, ମୁଁ ବ୍ୟକ୍ତିଗତ ଭାବରେ ଅତ୍ୟନ୍ତ ଖୁସି, ଅତ୍ୟନ୍ତ ଆନନ୍ଦିତ ଏବଂ ଆଜି ତାଙ୍କର ଏ କାର୍ଯ୍ୟକ୍ରମରେ ଯୋଗ ଦେଇଥିବାରୁ ଏବଂ ମାନ୍ୟବର ଜିଲ୍ଲାପାଳ ଯିଏକି ଜିଲ୍ଲାର ମୁଖ୍ୟ, ସେ ଆଜି ଏ ପୁସ୍ତକକୁ ଉଦ୍ଘାଟନ କରିଛନ୍ତି। କରୁଛି। ଯାହା ହଉ, ଯେତେବେଳେ କବିତାଟି ଜଣେ ଲେଖେ ବା ବହିଟି ଲେଖି ସାରିଲା ପରେ ସେଇଟା ଆଉ ତାର ହେଇ ରହେ ନା, ସେଇଟା ଜଗତର ହେଇଯାଏ, ଦୁନିଆର ହେଇଯାଏ, ସଂସାର ହେଇଯାଏ। ତେଣୁ ଆମେମାନେ ପ୍ରକୃତରେ ପାଠକମାନେ ଯଦି ତାଙ୍କର ସେ କବିତା ପଢ଼ିକିନି କିଛି ଶିଖିବା, କିଛି ଜାଣିବା, କିଛି ଦିଗ୍ଦର୍ଶନ ଦେବା ଦୁନିଆକୁ, ତାହେଲେ ତାଙ୍କର ଲେଖିବାର ହିଁ ସାର୍ଥକତା ରହିବ। ମୁଁ ଏତିକି କହିକି
ଧନ୍ୟବାଦ।
କିଏ ଲେଖିଛନ୍ତି?
ଚାରୁଲତା ଭୂୟାଁ ଟିଚର।
ଏପଟକୁ ପବନ ଭାଇ, ଏପଟେ ପ୍ରଦୀପ ଭାଇ, ଏପଟରେ ପ୍ରଦୀପ ଭାଇ।
ସାମାଜିକ ଦୂରତା ରକ୍ଷା କରନ୍ତୁ। ଡିଷ୍ଟାନ୍ସ।